ଯୋଉଠି ରହିଛି ସର୍ଫ ଏକ୍ସେଲ, ପୁରା ସର୍ଫ ଏକ୍ସେଲ ସେଠି ଥୁଆ ହେଇଛି ଏବଂ
କିନ୍ତୁ କ'ଣ ଏଠି ଆପଣ ଦେଖିଲେ, କ'ଣ ଚଢଉ କରିବାର ରିଜନ?
ଆମକୁ ଖବର ଆସିଲା କି ଏମିତି ଗୋଟେ ବେଆଇନ ଭାବରେ ଗୋଟେ ୟୁନିଟ୍ ଚାଲୁଛି। ଆଉ ଯେହେତୁ ଏଠି ଫୁଡ୍ ଥିଲା, ଟାଟା ସଲ୍ଟ ଯୋଉଟା ଖାଦ୍ୟ ସାମଗ୍ରୀ ସେଇଟା ଥିଲା, ତ ଆମେ ବିଏମସିର ଫୁଡ୍ ଇନ୍ସପେକ୍ଟରକୁ ରିକ୍ୱେସନ ଦେଇକି ତାଙ୍କୁ ଆଣିଥିଲୁ ଆଉ ତାଙ୍କ ଉପସ୍ଥିତିରେ ଆମେ ରେଡ୍ କରିଥିଲୁ।
ଆପଣ କ'ଣ ଦେଖିଲେ ଏଠି ବାସ୍ତବିକ? ମାନେ ନିମ୍ନମାନର କ୍ୱାଲିଟି ନା ଜେନୁଇନ ଜିନିଷ ନା କ'ଣ, ନା ଆଙ୍କର ଲାଇସେନ୍ସ ଅଛି ନା ଲାଇସେନ୍ସ ନାହିଁ ନା କ'ଣ?
ଟୋଟାଲ ବେଆଇନ ଅଛି, କିଛି ଲାଇସେନ୍ସ ନାହିଁ।
କୋଉ କୋଉ ଗୁଡ଼ା ବେଆଇନ?
ସର୍ଫର ଯୋଉ ପ୍ୟାକେଟ ଏମାନେ କରୁଥିଲେ, ସେ ରାପର୍ସ ଗୁଡ଼ାକ ସେମାନେ ବାହାରୁ ମଗାଉଛନ୍ତି। ସେ ରାପର୍ସ ଯଦିଓ ସିମିଲାର ଲାଗୁଛି, କିନ୍ତୁ ସେଟା ଟାଟା ସଲ୍ଟର ଆଉ ସର୍ଫର ଦୁଇଟା ଯାକ ଯୋଉ ରାପର୍ସ ଥିଲା, ସେଗୁଡ଼ାକ ଇଲିଗାଲ ଥିଲା, ଡୁପ୍ଲିକେଟ୍ ଗୁଡ଼ା ଥିଲା।
ରାପର ଗୁଡ଼ା ଡୁପ୍ଲିକେଟ୍।
ଫେରାର ହେଇଯାଇଛନ୍ତି?
ଓନର ନାହାନ୍ତି ବର୍ତ୍ତମାନ।
ନା କଥା କଥା କେବେଠୁ ଏଇଟା ୟୁନିଟଟା ଚଲେଇ ଆସୁଥିଲେ?
ଯୋଉ ଷ୍ଟାଫ୍ ତାଙ୍କର ଅଛନ୍ତି, ସେ ଯାହା କହୁଛନ୍ତି କି ପାଖାପାଖି ବର୍ଷେ 2 ବର୍ଷ ହେଲାଣି ଏଇଟା ଚାଲିଥିଲା।
ଏବେ ସାର୍ ଏଠୁ କେତେ ପରିମାଣର ମାଲ, ଏଇ ଯୋଉ ମାଲ ଗୁଡ଼ା ସେମାନେ କ'ଣ ସାର୍ ଏଇ ଯୋଉ ଇଏ ଫୁଡ ଇଏ ମାର୍କା ନା FSSAI ର ଯୋଉ ମାର୍କ ଏଗୁଡ଼ା ସବୁ ରହୁଛି ନା କ'ଣ?
ଯେହେତୁ ଟାଟାର ପ୍ୟାକେଟ୍ ସେମାନେ ଦେଉଥିଲେ, ଟାଟାର FSSAI ନମ୍ବରଟା ସେମାନେ ଦେଇଥିବେ ବୋଧେ, ତାକୁ ମୁଁ ଚେକ୍ କରିନି। କିନ୍ତୁ ଏମାନେ ଡୁପ୍ଲିକେଟ୍ ହିଁ କରୁଥିଲେ, ମୋଟାମୋଟି ଭାବରେ ଡୁପ୍ଲିକେଟ୍ ଜିନିଷ ଗୁଡ଼ା ଥିଲା।
ସାର୍, ଏଇଟା କୋଉ କୋଉ ଜାଗାକୁ ବିକୁଥିଲେ, ସେଗୁଡ଼ିକ ଉପରେ ତଦନ୍ତ ହବ? କୋଉ କୋଉ ମାର୍କେଟରେ ତା ବିକ୍ରି କରୁଛନ୍ତି?
ହଁ, ସେଗୁଡ଼ାକ ତଦନ୍ତ ଆଗାମୀ ଦିନରେ ଆମେ କରିବୁ।
ତା କୋଉ କାହାକୁ ଆପଣ ଏଇନା ବର୍ତ୍ତମାନ ମାନେ କବ୍ଜାକୁ ନେଇଛନ୍ତି, କେତେ ଜଣଙ୍କୁ?
ଏଇଠି ଜଣେ ଷ୍ଟାଫ୍ ଅଛନ୍ତି ତାଙ୍କର, ଯିଏ ବୁଝାବୁଝି ପ୍ରାୟତଃ କରୁଥିଲେ। ଆମେ ତାଙ୍କୁ ଏବେ ରଖିଛୁ, ମାଲିକ ଏଇଠି ନାହାନ୍ତି। ତାକୁ ରଖିକି ଆମେ ପଚରା ପଚରି କରୁଛୁ ଆଉ କିଛି ନୂଆ ତଥ୍ୟ ଉପରେ ଆଣୁଛୁ।
ସେ ଷ୍ଟାଫ୍ କହୁଛନ୍ତି ମାଲିକଙ୍କର ଗୋଟେ ଦୋକାନ ଅଛି, ସେ ଦୋକାନକୁ ଏଠୁ ସାମାନ ଯାଏ, ସେଠୁ ସପ୍ଲାଏ ହୁଏ।
ହଁ, ହଉଥିବ। ସେ ଦୋକାନଟା ଆମ ଏଇ ପାଖରେ ଅଛି, ଆମେ ବି ତାକୁ ଲୋକେଟ୍ କରିଛୁ, ଦୋକାନଟା ବନ୍ଦ କରି ରଖିଛୁ, ତାକୁ ଚେକ୍ କରିବୁ।
ସାର୍, ଏବେ କେତେ ଟଙ୍କାର ମାଲ ଆପଣ ଏଠୁ ଧରିଲେଣି?
ପାଖାପାଖି ତ ସଲ୍ଟ ଆଉ ସର୍ଫ ମିଶିଲେ 50 କୁଇଣ୍ଟାଲ ପାଖାପାଖି ହେବ। ତାର ମୂଲ୍ୟ ତ ଏବେ ମୁଁ କହିପାରିବିନି, ଯେହେତୁ ଡୁପ୍ଲିକେଟ୍ ଜିନିଷ ଗୁଡ଼ା ଅଛି, ତାର ମୂଲ୍ୟାଙ୍କନ ମୁଁ କରିପାରିବିନି।